ସମସ୍ୟା ଘେରରେ ଧୋବାପଡ଼ା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରୁ ମାତ୍ର 4 କିଲୋମିଟର, ରାଜ୍ୟ ରାଜପଥଠାରୁ ମାତ୍ର 2 କିଲୋମିଟର, ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 14 ରାଣୀବନ୍ଧର ଗୋଟିଏ ଛୋଟିଆ ଗ୍ରାମ ଧୋବାପଡ଼ା। ଏହି ଗ୍ରାମକୁ ସମସ୍ତ ରାଜନୈତିକ ନେତାଙ୍କୁ ଜଣା। ଭାରତବର୍ଷରେ ସ୍ୱାଧୀନତା ପ୍ରାୟ 73 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଥିଲେ ମଧ୍ୟ ଏହି ଗ୍ରାମରେ ଅଛି ନା ରାସ୍ତା, ନା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା। ଏଠାକାର ଗ୍ରାମବାସିନ୍ଦା କହୁଛନ୍ତି, ଏବେ ଏବେ ଗ୍ରାମରେ ବିଜୁଳି ଆସିଛି। ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନଙ୍କ ଦ୍ୱାରା ଏହି ଗ୍ରାମରେ ଭୋଟ ବେଳେ ସମସ୍ତ ସରକାରୀ ଏବଂ ରାଜନୈତିକ ଲୋକମାନେ ଆସିଥାନ୍ତି ଏବଂ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ମାତ୍ର ଭୋଟ ସରିଗଲା ପରେ ଆହୁ କେହି ଦେଖିବା ତ ଦୂରର କଥା, ଫୋନ୍ କଲେ ମଧ୍ୟ ରିସିଭ୍ କରୁନାହାନ୍ତି। ସ୍ୱାଧୀନତାର ପ୍ରାୟ 65 ବର୍ଷ ଧରି ଏହି ଗ୍ରାମରେ ବିଜୁଳି ନଥିଲା। ଏଠାକାର ପ୍ରାୟ ସମସ୍ତ ଗ୍ରାମବାସିନ୍ଦା ଖଟିଖିଆ ଓ ଦିନ ମଜୁରିଆ। ପ୍ରାୟ ଆଖପାଖ 50ଟି ପରିବାର ନେଇ ଏହି ଗ୍ରାମ ବସତି। ବହୁ ଚେଷ୍ଟାରେ ଏଠାରେ ଗୋଟିଏ ସ୍କୁଲ ମଧ୍ୟ ରହିଛି, ମାତ୍ର ସେଠାକୁ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ ମଧ୍ୟ ହୋଇନାହିଁ, ଯାହା ବର୍ଷା ଦିନେ କାଦୁଅ ପଚପଚ। ଏହାର ପ୍ରତିକାର ପାଇଁ ଅନେକ ଥର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବଂ ଏଠାରେ ଏକ ଲୁହା କାରଖାନା ପ୍ରାୟ ସବୁଦିନେ ଲୁହା ଗୁଣ୍ଡ ଓ କୋଇଲା ଗୁଣ୍ଡ ନିର୍ଗତ ହେବାରୁ ତାଙ୍କ ଚାଷ ଜମିରେ ଫସଲ ଅମଳ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମକୁ ସ୍କୁଲ ଯିବା ପାଇଁ ରାସ୍ତା ନାହିଁ, ହସ୍ପିଟାଲ ବି ଠିକ୍ ସମୟରେ ପହଞ୍ଚି ପାରୁନୁ, ବହୁତ ଅସୁବିଧା ହେଉଛି। ଆଉ କିଏ ଆମ କଥା ଶୁଣୁନାହାନ୍ତି ନାହିଁ, ଆଉ ସ୍କୁଲ ପାଇଁ ଅସୁବିଧା।
ହଉ, ଠିକ୍ ଅଛି, ଧନ୍ୟବାଦ।
ଏଥିପାଇଁ ସରକାର ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।